Forum, United Forum, United. ଇନକ୍ଲାବ, ଇନକ୍ଲାବ! କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ, କଳିଙ୍ଗ।
ଟାଟା ପାୱାର ତରଫରୁ ଯେଉଁ ଲେଟର ସବୁ ମିଳିଛି ଛଟେଇ ପାଇଁ, ଆମର ଦାବି ହେଉଛି ସେମାନେ ତାଙ୍କୁ ପ୍ରତ୍ୟାହୃତ କରନ୍ତୁ, ପୁନଃ ନିଯୁକ୍ତି ଦିଅନ୍ତୁ। ଯେଉଁ ପିଲାମାନେ ଆମର ଦୀର୍ଘ ବର୍ଷ ହେଲାଣି କାମ କରି ଆସୁଛନ୍ତି, ଏ ଟାଟା ପାୱାରକୁ ଆଜି ସମ୍ଭାଳି ଚାଲିଛନ୍ତି, ସେମାନଙ୍କୁ ଯେଉଁ ଛଟେଇଟା, ଆମେ ତା ବିରୋଧରେ ଆଜି ସବୁ ପିଲାମାନେ ବସିଛୁ ଏବଂ ଆମେ ଚାହୁଁଛୁ ସେଟାକୁ ବଦଳ କରନ୍ତୁ, ସେଇ ଛଟେଇ ନୀତିଟାକୁ ବନ୍ଦ କରନ୍ତୁ।
ଏ ଛଟେଇ ଯେଉଁ ଚିଠି ହେଇଛି, କେତେ ଦୂର ଯୁକ୍ତିଯୁକ୍ତ ହେଉଛି ଆପଣମାନଙ୍କ ପାଇଁ?
ଆମେ ତ ଏଇଟା ଯୁକ୍ତିଯୁକ୍ତ ନୁହଁ। ଯେଉଁ ପିଲାମାନେ ଆଜି ଦୀର୍ଘ ବର୍ଷ ହେଲାଣି ଇଏ ସଂସ୍ଥାକୁ ନେଇକି ଆସିଛନ୍ତି, ବିନା ପଇସାରେ ବିନା ଦରମାରେ ସେମାନେ କାମ କରି ଆସିଛନ୍ତି। ଆଜି ଟାଟା ପାୱାର ଆସିକି 2021ରେ ସେମାନଙ୍କୁ ସ୍ୱଳ୍ପ ଦରମାରେ ରଖିଥିଲା ଏବଂ ତାକୁ ଆଜି କିଛି ବର୍ଷ କାମ କରିସାରିଲା ପରେ ପୁଣି ଛଟେଇ, ଏ ବୟସରେ ସେମାନେ ଛଟେଇ ହେଇସାରିଲା ପରେ କେଉଁଠି କ'ଣ କାମ କରିବେ? ସେମାନେ ଯାଇ କେଉଁଠି କେଉଁ ସଂସ୍ଥାରେ କାମ କରିବେ, କେତେ ଟଙ୍କା ରୋଜଗାର କରିବେ, ତାଙ୍କ ପରିବାର କେମିତି ଚଳିବ?
ଆମର ଏଠି ଶ୍ରମିକ ଛଟେଇ କରିବା ପାଇଁ ଟାଟା ନିର୍ଦ୍ଦେଶ ଦେଇଛି। ଆମର ବିଭିନ୍ନ ବର୍ଗର ପିଲାମାନେ ବସିଛନ୍ତି, ଠିକା କର୍ମଚାରୀ, ଆମର CCC ପିଲା ଏବଂ ଆମର RCDC ପିଲା, ଆମର PSS ପିଲା ଏବଂ AMC ପିଲା, ଏଭଳି 4-5 ବର୍ଗର ପିଲା ବସିଛନ୍ତି। ସମସ୍ତଙ୍କୁ ଖର୍ଚ୍ଚ କାଟ ନାଁରେ ଟାଟା ଆମର ଯେତିକି ଠିକା କର୍ମଚାରୀ ଅଛି ତା ଦେହରୁ 30% ମାନେ କାଟ କରିବାକୁ ବସିଛି। ସେଥିପାଇଁ ଆମର ଏ ଧାରଣା ଚାଲିଛି।
କେତେ ପିଲା ଟୋଟାଲ ଏଠି ଅଛନ୍ତି ଯେଉଁ ବିଭିନ୍ନ ବିଭାଗର ସଂଖ୍ୟା କେତେ ହେବ ପ୍ରାୟ ଅନୁମାନ?
ଆମ ସବ୍ ଡିଭିଜନର ଏଠି 4ଟି ସେକ୍ସନ୍ ଅଛି। ଗୋଟେ ହେଉଛି ଯଶୀପୁର, ଚାନ୍ଦବାଲି, ଆମର ତିହିଡ଼ି, ଦୋଳସାହି। ଆଉ ଏଥିରେ ପାଖାପାଖି ଆମ ଠିକା କର୍ମଚାରୀ 200 250 ଅଛନ୍ତି। ସେଥିରୁ ପ୍ରାୟ ସେମାନେ 60 ପାଖାପାଖି ମାନେ ଛଟେଇ କରିବାକୁ ଚାହୁଁଛନ୍ତି।
ଗୋଟେ ବିଜନେସ୍ ଆସୋସିଏଟ୍ ଗୋଟେ ଅଛି, ସେ ବିଜନେସ୍ ଆସୋସିଏଟ୍ ଗୋଟେ ଦେଇଛନ୍ତି, ଚିଠି ଦେଇଛନ୍ତି, କଷ୍ଟ କଟିଂ ନାଁ ଦେଇଛନ୍ତି। ସେମାନେ ସେଇ ଅନୁସାରେ କିଛି ଆମର କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଯେଉଁମାନେ କି ଆପଣଙ୍କର ଲାଇନ୍ ଗଲେ ଫୋନ୍ ଉଠାନ୍ତି ଏବଂ ସେ କଲ୍ ରେଜିଷ୍ଟ୍ରେସନ୍ କରନ୍ତି, ସେମାନଙ୍କର ଯାଇଛି ଏବଂ କିଛି ଷ୍ଟ୍ରକ୍ଚର ପିଲାମାନଙ୍କର ଯେଉଁମାନେ ହେଲ୍ପର୍ ଅଛନ୍ତି ସେମାନଙ୍କୁ ଆଜି ଦିଆହେଇଛି। ତେଣୁ ଆମେ ତ ତାଙ୍କର ନିହାତି ବି ଆବଶ୍ୟକତା ଅଛି। ଆଜିକା ଦୁନିଆରେ କିମ୍ବା ଆଜିକା ସମାଜରେ ଗୋଟେ ଲୋକଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଦେବାକୁ ହେଲେ ସମସ୍ତଙ୍କ ଘରେ ଚାରି ଚାରିଟା ଫୋନ୍ ଅଛି। ସମସ୍ତେ ଫୋନ୍ ବି ମାନେ ଲାଇନ୍ ଗଲେ 4-5 ଜଣ ବି ଫୋନ୍ କରୁଛନ୍ତି। କିନ୍ତୁ ସେ ଫୋନ୍ରେ ଆକ୍ଚୁଆଲି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ phone ସେମାନେ ଉଠାଉଥିଲେ ଏବଂ ଖାଲି ସେ ଉଠାଉଥିଲେ, ଲୋକଙ୍କର କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରୁଥିଲେ ବିଭିନ୍ନ ପ୍ରକାର। ତେଣୁ ଯଦି ସେ ପିଲାମାନଙ୍କର ଛଟେଇ ହେବ, ତେଣୁ ନିଶ୍ଚିତ ରୂପେ ଲୋକମାନଙ୍କର ଅସୁବିଧା ହେବ। ଲୋକମାନଙ୍କ ଅସୁବିଧା ହେଲା ମାନେ ସେମାନଙ୍କର ତାଙ୍କର ଆକ୍ରୋଶ ବଢ଼ିବ। ସେ ଆକ୍ରୋଶକୁ ନିହାତି ଆମର ଯେଉଁମାନେ ରହିଲେ ଫିଲ୍ଡରେ, ଯେଉଁମାନେ ଲାଇନମ୍ୟାନ୍ ଭାଇ ରହିଲେ, ଯେଉଁମାନେ ରହିଲେ, ନିହାତି ଭାବରେ ଭୋଗିବେ। ତେଣୁ ଏଟାକୁ ଆଗକୁ ଦେଖିକି ଯେ ଆଗକୁ ମାନେ କଞ୍ଜୁମର ସଂଖ୍ୟା ବଢ଼ି ବଢ଼ି ଚାଲିଛି, କମ୍ପ୍ଲେନ୍ ବଢ଼ି ଚାଲିଛି ଏବଂ ଟାଟା ପାୱାର ଉପରେ ଲୋକଙ୍କର ମ୍ୟାନେଜମେଣ୍ଟର ଉପରେ।
ସେମାନେ ତ ଦୀର୍ଘ ଦିନ ହେଲାଣି ସଂସ୍ଥା ସହିତ ଜଡ଼ିତ, ନେସ୍କୋ ସମୟରେ ବି କାମ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେମାନେ ଯେହେତୁ ପାଇଲେ ଗୋଟେ ଚିଠି ଯେ ସେମାନେ ଜୁନ୍ 1 ତାରିଖ ଠାରୁ କାର୍ଯ୍ୟରୁ ନିବୃତ୍ତ ରହିବେ, ତ ଏହା ଗୋଟେ ଦୁଃଖଦାୟକ ଘଟଣା। ସେଥିପାଇଁ ସେମାନେ ଡିମାଣ୍ଡ ରହୁଛି ଯେ ଆମକୁ କାର୍ଯ୍ୟରେ ନିୟୋଜିତ କରାଯାଉ। କିନ୍ତୁ ଅପରପକ୍ଷରେ ମ୍ୟାନେଜମେଣ୍ଟ ଚାହୁଁଛି କଷ୍ଟ କଟିଂ କରିବା ପାଇଁ। ତ ସେଇ ଅନୁସାରେ ସିଏ କିଛି ଷ୍ଟାଫ୍ମାନଙ୍କୁ, ଯେଉଁମାନେ ହେଲ୍ପର ଅଛନ୍ତି କିମ୍ବା CC, ଏଇମାନଙ୍କୁ ସେ ଚାକିରିରୁ ନିବୃତ୍ତ ଦେବା ପାଇଁ। ତ ଏହା ପକ୍ଷରେ ମୁଁ ଏହା କହିବି ଯେ ମ୍ୟାନେଜମେଣ୍ଟ ମାନେ ଧାରଣା ଦେଉଛନ୍ତି ଏଥିପାଇଁ ଯେ ମ୍ୟାନେଜମେଣ୍ଟ ଜାଣନ୍ତୁ ତାଙ୍କର ସମସ୍ୟା କ'ଣ ଏବଂ ସେ ଯେହେତୁ ବହୁତ ଦିନ କାମ କଲେଣି, ପରବର୍ତ୍ତୀ ସେ ବର୍ତ୍ତମାନ କେଉଁଠି ଯାଇ କାମ କରିବେ, ତାଙ୍କ ମୁଖ୍ୟ ସମସ୍ୟା ସେଇଟା ରହୁଛି। ତ ମୁଁ ଭାବୁଛି ମ୍ୟାନେଜମେଣ୍ଟ ୟା ଉପରେ କିଛି ଚିନ୍ତା କରୁଛି ଆଉ କିଛି ଗୋଟେ ଭଲ ପଏଣ୍ଟ ଆସିପାରେ। 20 ତାରିଖ ଦିନ ସେମାନଙ୍କର ଗୋଟେ ମାସ୍ ଧାରଣା ଦେବାର ଅଛି ବାଲେଶ୍ୱରରେ। ତ ସେଠି ହୁଏତ ବୋଧେ ମ୍ୟାନେଜମେଣ୍ଟ ଏବଂ ୟୁନିୟନ ମାଧ୍ୟମରେ କିଛି ଗୋଟେ ସକାରାତ୍ମକ ଡିସ୍କସନ୍ ହେବ। ଆଉ ଭାବୁଛି ଭଲ ରେଜଲ୍ଟ।